ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ରାବଣ ଦହନ ହୋଇସାରିଛି ଏବଂ ଅଗ୍ନି ସଂଯୋଗ ହେବା ପରେ ଝାରପଡା ଦୁର୍ଗା ପୂଜା ସମିତିରେ ବର୍ତ୍ତମାନ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଲୋକେ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁ ଦର୍ଶକମାନେ ଆସୁଛନ୍ତି। ବର୍ତ୍ତମାନ ସେଠି ମଧ୍ୟ ବର୍ତ୍ତମାନ ଯେଉଁ ରଙ୍ଗୀନ ଆତସବାଜି କାର୍ଯ୍ୟକ୍ରମ ବର୍ତ୍ତମାନ ଉପଭୋଗ କରୁଛନ୍ତି ଏବଂ ବିଶେଷ ଭାବରେ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ବିଜୟା ଦଶମୀର ଯେଉଁ ରହିଛି ପର୍ବ। ମ୍ୟାଡ଼ାମ, ଦେଖିବେ ଯେ କିଭଳି ଦେଖୁଛନ୍ତି ମ୍ୟାଡ଼ାମ, ଆଜି ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି? ଆଜି ରାବଣକୁ ଦହନ କରାଯାଇଛି ଏବଂ ରାବଣକୁ ଆଜି ତାଙ୍କର ଗର୍ବ ଅହଙ୍କାର ଭାଙ୍ଗିଛି ରାବଣ ବିଜୟା ଦଶମୀ।
ରାବଣ ପୋଡ଼ି ଆକ୍ଚୁଆଲି ଦେଖିବାକୁ ଗଲେ ରାବଣ କିଛି କୌଣସି ଭୁଲ ତାଙ୍କର ଦେଖିବାକୁ ଗଲେ ରାମଚନ୍ଦ୍ରଙ୍କ ହାତରୁ ମରିବା ପାଇଁ ସେ ସବୁ ଇଏ କରିଥିଲେ। ସେ କୌଣସି ନାରୀକି କୌଣସି ଖରାପ ଦୃଷ୍ଟିରେ ଦେଖିନାହାନ୍ତି, କିନ୍ତୁ କାହିଁକି ଲୋକମାନେ ତାକୁ ଭୁଲ ଧାରଣାରେ ଏମିତି ସବୁ ପନିଶ କରୁଛନ୍ତି। ଆଉ ଆମର ଏଇ ଯୋଉ ଉତ୍ସବଟା ପାଳନ ହେଉଛି, ବହୁତ ଭଲ ଲାଗୁଛି।
ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁ ଦର୍ଶକମାନେ ଆସିଛନ୍ତି ଯେ ରାବଣର ଆଜି ଗର୍ବ ଅହଙ୍କାର ଭାଙ୍ଗିଛି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆବିର୍ଭାବ ହୋଇ ତାଙ୍କର ଗର୍ବ ଅହଙ୍କାରକୁ ଆଜି ଭଙ୍ଗ କରିଛନ୍ତି ଏବଂ ବିଶେଷ ଭାବରେ ଅଧର୍ମ ଉପରେ ଧର୍ମର ଆଜି ବିଜୟ ହୋଇଛି ଏବଂ ଅସତ୍ୟ ଉପରେ ସତ୍ୟର ଆଜି ବିଜୟ ହୋଇଛି। ଏହା ସହିତ ଦେଖିବା ତାହେଲେ ପାପ ଉପରେ ପୁଣ୍ୟର ମଧ୍ୟ ଆଜି ବିଜୟ ହୋଇଛି। ବିଜୟା ଦଶମୀ ଯେଉଁଠି କୁହାଯାଏ ବିଜୟର ଦଶମୀ ଏବଂ ତା ସହିତ ପାପ ଉପରେ ପୁଣ୍ୟର ବିଜୟ ହୋଇଛି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଆବିର୍ଭାବ ହେବା ପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ ଯେତେ ଭାବେ ଆସନ୍ତାକାଲି ତାକୁ ମେଲାଣି ଦିଆଯିବ। ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ସ୍ଥାନରେ ମଧ୍ୟ 10ରୁ ଅଧିକ 10ଟି ସ୍ଥାନରେ ଏହି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଆମେ ଯାହା ଦୃଶ୍ୟ ବର୍ତ୍ତମାନ ଦେଖାଉଛେ, ଇଏ ହେଉଛି ଭୁବନେଶ୍ୱର ଝାରପଡା ଦୁର୍ଗା ପୂଜା ଯେଉଁ ରହିଛି ମେଳନ ପଡ଼ିଆର ଦୃଶ୍ୟ, ଯେଉଁଠିକି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଏହି ଯେଉଁ ଆତସବାଜି କାର୍ଯ୍ୟକ୍ରମ ଏବଂ ରାବଣ ପୋଡ଼ି ଉତ୍ସବ ଶ୍ରଦ୍ଧାଳୁମାନେ, ଦର୍ଶକମାନେ ଆସି ସୁରୁଖୁରୁରେ ସଠିକ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ବିଶେଷ ଭାବେ ଦେଖିବା ତାହେଲେ ଅଗ୍ନିଶମ ଅଧିକାରୀଙ୍କ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିବା ଯେ ରଙ୍ଗୀନ ରଙ୍ଗାରଙ୍ଗ ଆତସବାଜି ପରେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆହୁରି ମଧ୍ୟ ଆତସବାଜିର କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ, ଦେଖିବେ ପରିବାର ସହିତ ଆସିଛନ୍ତି। ଆଜି ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ରାବଣର ବଜ୍ର କରୁଛି, ଆଜି ଅହଙ୍କାର ରାଗ ଭାଙ୍ଗିଛନ୍ତି। କେତେ ଆଜି ବିଜୟା ଦଶମୀର ତିଥି ଦେଖୁଛନ୍ତି ମ୍ୟାଡ଼ାମ, କେତେ ଖୁସି ଲାଗୁଛି? କେତେ ବାଣ ଦେଖିଲେ, କ'ଣ ଦେଖିଲେ ମ୍ୟାଡ଼ାମ, କ'ଣ ଦେଖିଲେ, କେମିତି ଲାଗୁଛି? ଏଇ ଉତ୍ସବ ରହିଛି, ପୁରା ଆତସବାଜି କାର୍ଯ୍ୟକ୍ରମ ରହିଛି। ଆଚ୍ଛା।